ଗୋଟେ କଥା ମୁଁ ଜମା ବୁଝିପାରୁନି, ଏତେ ଦୂର ମନ୍ଦିରରେ ତୁମେ ପହଞ୍ଚିଲ କେମିତି? ଏଟା ତ କମ ବାଟ ନୁହଁ ଯେ ଚାଲି ଚାଲିକି ସେଠି ପହଞ୍ଚିଲ।
ହେ ଭଗବାନ, ଏଥର କ'ଣ କରିବି ମୁଁ? କି ଉତ୍ତର ଦେବି? ସତ କଥା କହିଲେ ରୂପା ଦିଦି ଆଉ ସୋନାଲିକୁ ବହୁତ ଗାଳି ଦେବେ ଏମାନେ।
ତମେ ଜାଣିଲ କେମିତି ଯେ ସେଠି ଗୋଟେ ମନ୍ଦିର ଅଛି? ତମେ ତ ଏ ସହରର କିଛି ବି ଜାଣିନ।
ଶ୍ୟାମଳୀ, ତମ ପକ୍ଷରେ ତ ସେଠିକି ଯିବା ଏକା ସମ୍ଭବ ନୁହେଁ। ତମେ କାହା ସାଙ୍ଗରେ ଯାଇଥିଲ?
ତମେ କ'ଣ ସତରେ ମନ୍ଦିର ଯାଇଥିଲ ନା ଅନ୍ୟ କୁଆଡ଼େ ଯାଇଥିଲ? ଦେଖ ଶ୍ୟାମଳୀ, ସତ ସତ ଆମକୁ ସବୁ କହିଦିଅ। ଯଦି ଅନ୍ୟ କୋଉ ଜାଗାରୁ ଆମ କାନକୁ କୌଣସି ବି ଖବର ଆସେ, ତାହେଲେ ତମର ବିପଦ ବଢିବ, ଜମାରୁ ବି କମିବନି।
ନା ନା, ମୁଁ ମନ୍ଦିରକୁ ପୂଜା କରିବାକୁ ଯାଇଥିଲି। ମୁଁ ଆଉ କୁଆଡ଼େ ଯିବି?
ଆରେ ବାବା, ସେତେବେଳେ ସେଇ ଗୋଟିଏ କଥା କଣ କହି ଚାଲିଛୁ କହ ତ? ମନ୍ଦିରକୁ ପୂଜା ପାଇଁ ଯାଇଥିଲି, ମନ୍ଦିରକୁ ପୂଜା ପାଇଁ ଯାଇଥିଲି। ପୂଜା ପାଇଁ କାହା ସାଙ୍ଗରେ ଯାଇଥିଲୁ, କେମିତି ଯାଇଥିଲୁ, ଏଇ ପ୍ରଶ୍ନଟା ତୋତେ ପଚରା ଯାଉଛି, ତାର ତ କୌଣସି ଉତ୍ତର ଦଉନୁ ନା। ଏ ମୁଁ କିନ୍ତୁ ସମସ୍ତଙ୍କୁ କହିଦଉଛି, ଜଣା ନାହିଁ ଶୁଣା ନାହିଁ ଗୋଟେ ଝିଅକୁ ଘରେ ରଖାଯାଉଛି। ଏହାର ପରିଣାମ କିନ୍ତୁ ଆମ ସମସ୍ତଙ୍କୁ ଭୋଗିବାକୁ ପଡିବ। ନିଶ୍ଚୟ କୌଣସି ଗଣ୍ଡଗୋଳ ଅଛି, ଝିଅଟା ସେଥିପାଇଁ ଯାଉନି।
କିଛି ଗଣ୍ଡଗୋଳ ନାହିଁ, କଣ ହେଇଛି ମୁଁ ଜାଣିଛି। ବିମଳ, ସୋନାଲି, ରୂପା, ଏଠିକି ଆସ, ଏଠିକି ଆସ।
ହଁ ଜେଜେମା, କୁହନ୍ତୁ।
ମୁଁ କଣ କହିବି ରେ, କହିବ ତ ତମେ। ଶ୍ୟାମଳୀକୁ କିଏ ମନ୍ଦିରକୁ ନେଇକି ଯାଇଥିଲା?
ଜେଜେମା କ'ଣ କିଛି ସୂଚନା ପାଇଛନ୍ତି କି?
ଚୁପ୍ କାହିଁକି ହେଇକି ରହିଛ? ଉତ୍ତର ଦିଅ।
ନାଇଁ ଜେଜେମା, ଆମେ ତ।
କଣ ଭାବିଛ ମୁଁ କଣ ବୋକା ଏଠି? ହଁ, ତାକୁ ନେଇ ତମର ଷଡ଼ଯନ୍ତ୍ର ଚାଲିଛି, ସେଇଟା ମୁଁ ଭଲ ଭାବରେ ଜାଣିଛି। କଣ ଭାବୁଛ ଆରମ୍ଭରୁ ହିଁ ତା ପଛରେ ଲାଗିଛ ତମମାନେ? ଭାବିଛ ମୁଁ କିଛି ବୁଝିପାରୁନି ନା କିଛି ଟେର ପାଉନି? ସେଦିନ ସେ ଝିଅଟାକୁ ରୋଷେଇ ଘରେ ପସେଇ ଦେଇ ପଳେଇଗଲ। ଭାବିଥିଲ ସହଜେ ତ ବୋକା ସରଳ ଝିଅଟା ମାଇକ୍ରୋଓଭେନ ଦେଖି ଡରିଯିବ, କିଛି ଅଘଟଣ ଘଟିଯିବ। ଠିକ ତାହା ହିଁ ହେଲା। ସେଦିନ ଅନିର ରୁମରେ ତାକୁ ଭୁଲରେ ବୁଝେଇ ତମେ ପଠେଇ ଦେଇଥିଲ। ଭାବିଥିଲ ଯେ ବହୁତ ଗାଳି ଖାଇବ ଝିଅଟା। ଛି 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 ଛି। ଆଉ ଆଜି ତ ସବୁ ସୀମା ଲଙ୍ଘନ କରିଯାଇଛ। ତମେ କଣ ମଣିଷ?
ନା, ମାନେ ଆମେ ତ।
ଚାପୁଡ଼ା ମାରି ଦାନ୍ତ ଝାଡ଼ିଦେବି। ଅନ୍ୟାୟ କରି ମିଛ କହୁଛ। ଭାବି ଚିନ୍ତି ଷଡ଼ଯନ୍ତ୍ର କରି ଝିଅଟାକୁ ନେଇ ଦୂର ଜାଗାରେ ଛାଡ଼ି ଦେଇ ଆସିଥିଲ ନା? କୁହ କୁହ, କିଏ ନେଇ ଯାଇଥିଲ ତାକୁ ମନ୍ଦିରକୁ? କୁହ, କିଏ ନେଇକି ଯାଇଥିଲ? ଶ୍ୟାମଳୀ, ଶ୍ୟାମଳୀ, ତମେ ସେମାନଙ୍କ ସାଙ୍ଗରେ ମନ୍ଦିର ଯାଇଥିଲ? କୁହ କୁହ, ଚୁପ୍ କରି ରୁହ ନା, ଉତ୍ତର ଦିଅ।
ଶ୍ୟାମଳୀ, ଆପଣ ଚୁପ୍ ହେଇ ରୁହନ୍ତୁନି। ଚୁପ୍ ହେଇକି ରହିଲେ ସେଟାକୁ ଅନ୍ୟାୟକୁ ସପୋର୍ଟ କରାଯାଏ।
କଥାଟା କ'ଣ ସତ ଶ୍ୟାମଳୀ? ସେମାନେ ତମକୁ ନେଇଯାଇଥିଲେ? କୁହ।
ହଁ, ମାନେ ମୁଁ ଯାଇଥିଲି ତାଙ୍କ ସାଙ୍ଗରେ। ତାଙ୍କର କିଛି ଦୋଷ ନାହିଁ। ପ୍ରକୃତରେ ମୁଁ ଇଆଡ଼େ ସିଆଡ଼େ ବୁଲୁଥିଲି ତ ସେଇଥିପାଇଁ ହଜିଗଲି। ଏମାନଙ୍କର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ, ମୋର ସବୁ ଭୁଲ।
କାହାର ଦୋଷ ସେଇଟା ଆମେ ପୁରା ଭଲ ଭାବରେ ବୁଝିପାରିଛୁ ଶ୍ୟାମଳୀ। ତମକୁ ସଫେଇ ଦେବା ଦରକାର ନାହିଁ।
ତମେ ଠିକ କହିଛ ମା। ସକାଳ ପ୍ରହରୁ ଆମେ ସମସ୍ତେ ଶ୍ୟାମଳୀକୁ କେତେ ଖୋଜିଲେଣି, ଏମିତିକି ଥାନା ପର୍ଯ୍ୟନ୍ତ ବି ଗଲୁ। ଆଉ ସେମାନେ ଠିଆ ହେଇକି ସବୁ ଦେଖିଲେ, ସବୁ ଜାଣିଲେ, ହେଲେ କିଛି କହିଲେନି।
କେମିତି କହିବେ? ସେମାନେ ତ ଏଥିପାଇଁ ଏ କାମଟା କରିଥିଲେ ଯେମିତି ଶ୍ୟାମଳୀ ଦିଦି ହଜିଯିବେ। ସୋନାଲି ଦିଦି, ରୂପା ଦିଦି, ତମ ପାଖରୁ ମୁଁ ଏଇଟା କେବେ ବି ଏକ୍ସପେକ୍ଟ କରିନଥିଲି।
ଆଉ ବିମଳ କାକା, ତମେ ବି।
ବିମଲ ଦାଦା, ତମର କିଛି ଧାରଣା ଅଛି ତମେ ତାଙ୍କ ସହିତ ମିଶି କେତେ ବଡ଼ ଅନ୍ୟାୟ କରିଛ? ତମର ଏତେ ବୟସ ହେଲାଣି, ତମେ କ'ଣ ଥରେ ହେଲେ ଭାବିନ ଯେ ଶ୍ୟାମଳୀ ଏ ସହରର ରାସ୍ତାଘାଟ କିଛି ଜାଣିନାହାନ୍ତି, ମଣିଷର ସ୍ୱଭାବ ଓ ଚରିତ୍ର ବିଷୟରେ ଜାଣିନାହାନ୍ତି? ଏ ସହରରେ ପାଦ ଦଉ ଦଉ କେତେ ବଡ଼ ବିପଦରେ ପଡ଼ିଥିଲେ, ଅନି ଭାଇ ନଥିଲେ କେତେ ବଡ଼ ପ୍ରୋବ୍ଲେମ ହେଇଯାଇଥାନ୍ତା, କ'ଣ ଭୁଲିଗଲ ତମେ? ଆରେ ସେମାନଙ୍କ କଥା ଛାଡ଼, ହେଲେ ତମେ ତ ଛୋଟବେଳୁ ରୋହିଣୀ, ପ୍ରିୟାକୁ ସମସ୍ତଙ୍କୁ ମଣିଷ କରିଛ, ତାହେଲେ ତମେ କେମିତି ଗୋଟେ ଝିଅଟାକୁ ବିପଦ ମୁହଁକୁ ଠେଲିଦେଲ?
ଏଇ ତମେ ମାନେ ନିଜେ ଝିଅ ହେଇ ଆଉ ଗୋଟେ ଝିଅର ସର୍ବନାଶ ଚାହୁଁଥିଲ?
ସେସବୁ ବଡ଼ ବଡ଼ କଥା କହି କିଛି ଲାଭ ନାହିଁ, ଖାଲିଟାରେ ସମୟ ନଷ୍ଟ ହବ। ସେମାନଙ୍କର ଯଦି ବିବେକ ଥାନ୍ତା ନା, ତେବେ ସେମାନେ ଏଇ କାମ କରିନଥାନ୍ତେ। ବଳ କୌଶଳ ଦେଖାଉଛ ନା? ବଳ କୌଶଳ ଦେଖେଇ ନିଜକୁ ଶକ୍ତ କରିବାକୁ ଚାହୁଁଛ ନା? ବାହାରର କାହାକୁ ଏଠିକି ଆସିବାକୁ ଦବନି, ସେଇଆ ତ? ନିଜର କ୍ଷମତାଟା ବଜାୟ ରଖିବ। ମୁଁ ଦେଖଉଛି ତମର ପଲିଟିକ୍ସ। ତମେ ଆଉ ଏଠି ରହିବନି ଏ ଘରେ। ତମକୁ ଏ ଘରୁ ମୁଁ ବାହାର କରିଦଉଛି। ଜିନିଷ ପତ୍ର ସବୁ ଧରି ଚାଲିଯାଅ ତମେ।
ଜେଜେମା, ଜେଜେମା, ଆମେ ମରିଯିବୁ ଜେଜେମା, ଜେଜେମା।
ଆରେ ତୁ ଚୁପ୍ କର ବିମଳ, ତୁ ଆଗ ଏଇଠୁ ବାହାରିବୁ। ମୁଁ ତତେ ଆଉ ଦେଖିବାକୁ ଚାହୁଁନି।
ଆଚ୍ଛା ଆଚ୍ଛା, ଆଉ ରାଗ ନାହିଁ, ଶାନ୍ତ ହେଇଯାଅ।
ଆଜି ମୁଁ କାହା କଥା ଶୁଣିବିନି। ଏଇ, ତମେ ଏମିତି ମୁହଁକୁ ଚାହିଁ ପଡି ରହନି। ଏଇ ଛୋଟ ବାବୁ, ବଡ ବାବୁ କେହି ତମକୁ ବଞ୍ଚେଇ ପାରିବେନି। ଏବେ ବାହାରି ଯାଅ ଏ ଘରୁ ତିନି ଜଣ ଯାକ।
କ୍ଷମା କରିଦିଅନ୍ତୁ ଜେଜେମା, ଏମାନଙ୍କୁ ଏମିତି ଯିବାକୁ କୁହନ୍ତୁନି। ମଣିଷ ମାତ୍ରକେ ତ ଭୁଲ ହୁଏ, ସେମାନେ ବି ଭୁଲ କରିଦେଇଛନ୍ତି। କିନ୍ତୁ ମୋ ପାଇଁ ତିନି ଜଣଙ୍କର କାମ ଚାଲିଯିବ, ସେଇଟା ମୁଁ ସହିପାରିବିନି ଜେଜେମା। ସେମାନେ ପୁଣି ରାସ୍ତାରେ ଘୁରି ବୁଲିବେ, ଠିକ୍ ମୋ ପରି। ମୁଣ୍ଡ ଉପରେ ଛାତ ନଥିଲେ ଯେ କେମିତି ଲାଗେ ସେଇଟା ମୁଁ ବହୁତ ଭଲରେ ଜାଣିଛି। ସେଇଥିପାଇଁ କହୁଛି, କ୍ଷମା କରିଦିଅନ୍ତୁ, ସେମାନଙ୍କୁ କାମରୁ ବାହାର କରିଦିଅନ୍ତୁନି। ଆଉ ଛୋଟ ମୁହଁରେ ଗୋଟେ ବଡ଼ କଥା କହିବି, କାହା ପେଟରେ ଲାତ ମାରିଲେ ଭଗବାନ ତାକୁ ଜମା କ୍ଷମା କରିବେନି। ଆଉ ମୁଁ ତ ଏଇ ପରିବାର ନିକଟରେ ଋଣୀ, ସେଇଥିପାଇଁ ମୁଁ ଚାହିଁବିନି ଯେ ଏଇ ଘରେ କେହି ପାପି ହୁଅନ୍ତୁ। ମୁଁ ସେଇଥିପାଇଁ କହୁଛି, କ୍ଷମା କରିଦିଅନ୍ତୁ ଜେଜେମା, ଆପଣ ତାଙ୍କୁ କାମରୁ ବାହାର କରିଦିଅନ୍ତୁନି। ମ୍ୟାଡାମ, ଟିକେ ଜେଜେମାଙ୍କୁ ଟିକେ ବୁଝେଇ ଦିଅନ୍ତୁ ନା ଯେ ତାଙ୍କୁ କାମରୁ ବାହାର କରନ୍ତୁନି।
କି ଅଦ୍ଭୁତ ମଣିଷ ଇଏ! ତାଙ୍କର ଇଏ ଏତେ କ୍ଷତି କଲେ, ତାଙ୍କ ଉପରେ ଟିକେ ବି ରାଗୁନାହାନ୍ତି ଇଏ। ଆପଣଙ୍କୁ ଯେତେ ଦେଖୁଛି ସେତେ ଆଶ୍ଚର୍ଯ୍ୟ ଲାଗୁଛି ଶ୍ୟାମଳୀ।
ସିରିୟସଲି, ଯେତେ ତମକୁ ଦେଖୁଛି ସେତିକି ତମ ପ୍ରେମରେ ପଡ଼ିଯାଉଛି।
ସାନମା, ଦୟା କରନ୍ତୁ ସାନମା, ମତେ ଦୟା କରନ୍ତୁ। ଏମିତି ଭୁଲ ଆଉ ଜୀବନରେ କେବେ ବି ହେବନି। ବଡ଼ ବାବୁ, ଏଇ ଦେଖନ୍ତୁ, କାନ ମୋଡୁଛି, ନାକ ରଗଡୁଛି, ଆଉ ଏମିତି ଏ ଭୁଲ ଜୀବନରେ କେବେ ବି ହବନି।
ଉଠି ପଡ଼ ବିମଳ ଦାଦା। ଏତେ ଦିନର ପୁରୁଣା ଲୋକ ବୋଲି ଏଇଥରକ କ୍ଷମା କରିଦେଉଛି। ୟା ପରେ ଯଦି ଆଉ କେବେ ବି ମୁଁ କିଛି ଇଙ୍ଗିତ ପାଏ, ସେଦିନ କିନ୍ତୁ ମୁଁ ସାନମାଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରିବି। ଆଉ ସେଦିନ ସତ କହୁଛି, କାହା କଥା ବି ଶୁଣିବିନି।
ସତରେ ବିମଳ, ଏଇଟା ଆମ ଘର ବୋଲି ତୁ ବଞ୍ଚିଗଲୁ। ଅଳ୍ପନା ଯେତେ ବି ଗାଳି ଗୁଲଚ କରୁ, ପାଟିତୁଣ୍ଡ କରୁ, ପୁରୁଣା ଲୋକ ବୋଲି ଆମେ ତମର କିଛି କ୍ଷତି ଚାହୁଁନୁ।
ଅଥଚ ଅନ୍ୟ ଜଣେ ବହୁତ ପୁରୁଣା, ବହୁତ ବିଶ୍ୱସ୍ତ କର୍ମଚାରୀର କ୍ଷତି କରିଥିଲେ ଆପଣମାନେ, ବହୁତ ବଡ଼ କ୍ଷତି। ଆଉ ସେଇ କ୍ଷତି ପୂରଣ କରିବାକୁ ହିଁ ମୁଁ ଏଇ ଘରକୁ ଆସିଛି।
ଶ୍ୟାମଳୀ ପାଇଁ ହିଁ ତମେ ବଞ୍ଚିଗଲ, ନହେଲେ ଆଜି ଏ ଘରର ଗେଟ୍ ମୁଁ ତମ ମୁହଁ ଉପରେ ବନ୍ଦ କରିଦେଇଥାନ୍ତି।
ହଉ ହଉ ହଉ, ଠିକ ଅଛି ଆଇ, ତମେ ଟିକେ ଶାନ୍ତ ହୁଅ, ନହେଲେ ତମ ଦେହଟା ଖରାପ ହେଇଯିବ। ବୁଝିପାରୁଛ ନା ମୋ କଥା? ବିମଲ ଦାଦା, ଉଠ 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 ଉଠ। ରୂପା ଦିଦି, ସୋନାଲି, ତମେ ଉଠ। ତମେ ଘର ଭିତରକୁ ଯାଅ ତ। ତମେ ଏଠି ଯୋଉ ପର୍ଯ୍ୟନ୍ତ ଛିଡା ହେଇଥିବ, ଆଇର ରାଗ କିନ୍ତୁ ବଢିକି ହିଁ ଥିବ। ଯା ଯା ଯା, ତମେ ଘର ଭିତରକୁ ଘର ଭିତରୁ, ଘର ଭିତରୁ ଯାଅ।
ରୁମକୁ ଯାଅ। ଶୀଘ୍ର ଶୀଘ୍ର ରୁମକୁ ଯାଅ। ଶାନ୍ତ ହେଇଯାଅ ସାନମା, ଶାନ୍ତ ହେଇଯାଅ।
ଶ୍ୟାମଳୀ, ଯାଅ, ତମେ ବି ଘରକୁ ଯାଅ। ଆଜି ଦିନ ସାରା ତ ଅନେକ ଝଡ଼କୁ ସାମ୍ନା କରିଛ, ଏବେ ଟିକେ ରେଷ୍ଟ ନିଅ, ଯାଅ।
ୟାଙ୍କୁ କ'ଣ କହିବା କୁହ ତ? ଆଜି ଶ୍ୟାମଳୀକୁ ଭୁଲେଇ ବାଲି ବାହାରକୁ ନେଇଯାଇଥିଲେ। This is too much.
ବାବା, ଗୋଟେ କଥା କହିବି?
ଆରେ କଣ କହିବା କଥା କହ, ମତେ ପଚାରିବାର କଣ ଅଛି? ଆସେ, ବସିକି କଥା ହବା, ଆସେ। ବାପା, ସାନ ବାପା, ସାନ ମା, ବସ। କହ, କଣ କହିବାକୁ ଚାହୁଁଥିଲୁ କହ।
ବାବା, ମତେ କ'ଣ ଲାଗୁଛି ଦେଖ, ସେମାନେ ଯେଉଁ ସବୁ କାମ କରିଛନ୍ତି ସେଟା ଇନସିକ୍ୟୁରିଟି ପାଇଁ କରିଛନ୍ତି।
କି ଇନସିକ୍ୟୁରିଟି?
କହୁଛି କିଞ୍ଜଲ, ବାବା ଦେଖ, ସେମାନେ ଆଜି ପର୍ଯ୍ୟନ୍ତ ଆମ ଘରେ, ମାନେ ଆଜି ପର୍ଯ୍ୟନ୍ତ ସେମାନେ ଆମ ଘରେ ଅଛନ୍ତି, ସବୁ କାମ ଆଜି ଯାଏଁ ଦାୟିତ୍ୱର ସହ ସେମାନେ କମ୍ପ୍ଲିଟ୍ କରିଛନ୍ତି, କେହି ମଧ୍ୟ କମ୍ପ୍ଲେନ୍ କରିନାହାନ୍ତି ତାଙ୍କ ପାଇଁ। କିନ୍ତୁ ଆଜି ହଠାତ୍ ଜଣେ ନୂତନ କରି ଅଜଣା ଅଚିହ୍ନା ଝିଅଙ୍କୁ ସେମାନଙ୍କର ମତାମତ ନ ନେଇ ତାଙ୍କ ସହିତ ଏମ୍ପ୍ଲୟ କରିକି ପଶେଇଦେଲେ ଆମେ। ସେମାନେ ଏଇଟାକୁ ନେଇକି ଇନସିକ୍ୟୁର, ସେମାନେ ଭାବୁଛନ୍ତି ସେମାନଙ୍କର ଜାଗାଟାକୁ ରିପ୍ଲେସ୍ କରିଦିଆଯିବ।
ଠିକ୍ କହୁଛୁ ତୁ ଅନିକେତ, ମୋ ମୁଣ୍ଡକୁ ବି ଏଇଟା ଆସିଥିଲା। ଶ୍ୟାମଳୀ ଯାହା ହେଲେ ବି ସିଏ ତ ଏଠିକି ଡୋମେଷ୍ଟିକ୍ କାମରେ ହେଲ୍ପ କରିବାକୁ ଆସିନି ନା, ଏଠି ସେ କାମଟାକୁ ବାଧ୍ୟ ହେଇ କରୁଛି। ତାର ଶିକ୍ଷା ଦୀକ୍ଷା, ତାର ପାରିବାରିକ ବ୍ୟାକଗ୍ରାଉଣ୍ଡ, ଏସବୁ ତାକୁ ଅନ୍ୟମାନଙ୍କ ଠାରୁ ଅଲଗା କରୁଛି।
ଏକ୍ଜାକ୍ଟଲି, ମୁଁ ବି ତମକୁ ସେଇ କଥା କହୁଥିଲି। ଦେଖ, ସୋନାଲି, ରୂପା, ବିମଲ ଦାଦା ଏମାନଙ୍କ ସହିତ ଯଦି ରହିବ ତାଙ୍କର ଇନସିକ୍ୟୁରିଟି ଆହୁରି ଅଧିକ ବଢ଼ିବ, କମିବନି କେବେ। ଆରେ ସେ ତ ପାଠଶାଠ ପଢ଼ିଛନ୍ତି ନା, ତାଙ୍କୁ ଏସବୁ ଡୋମେଷ୍ଟିକ୍ କାମରେ ପଶେଇଲେ ଏଇଟା ମୋତେ ଲାଗୁଛି ଠିକ୍ ହବନି ଜମା। ତାଙ୍କୁ ଅଫିସିଆଲ କୌଣସି କାମରେ ଲଗାଅ, ସେଇଟା ମେ ବି ବେଟର ହବ ତାଙ୍କୁ, କିନ୍ତୁ ଏଠି ଲଗେଇଲା ମାନେ ଆଉ ଥରେ ସମସ୍ୟା ଆସିବ, ଏଇ ଜିନିଷ ବାରମ୍ବାର ପୁଣି ଘଟିବ, ଏଇ ଜିନିଷ କମିବା ପରିବର୍ତ୍ତେ ଆହୁରି ଅଧିକ ବଢ଼ିବ।
ଆରେ ବାବା ବାବା, ଗ୍ରେଟ୍ ଆଇଡିଆ, ଗ୍ରେଟ୍ ଆଇଡିଆ ବଡ଼ ଭାଇ।
କିନ୍ତୁ ଅନି, ଅଫିସିଆଲ କାମ ଗୁଡ଼ା ଶ୍ୟାମଳୀ କ'ଣ କରିବ? ତା ଛଡ଼ା ଆମର ଏବେ ତ ଅଫିସରେ କେହି ଏମ୍ପ୍ଲୟ ବି ଦରକାର ନାହାନ୍ତି।
ଆରେ ଆମେ ତ କ୍ୟାଟରିଂ ସହିତ ଇଭେଣ୍ଟ ମ୍ୟାନେଜମେଣ୍ଟରେ ବି ପଶୁଛେ, ଆଜି ନହେଲେ କାଲି ତ ଲୋକ ଲାଗିବେ, ସେଇଆ ନା?
ଏଇଟା ବି ଭଲ ପ୍ରସ୍ତାବ, ଦେଖି ଦେଖି କାମ ଶିଖିଯିବ। ଆଚ୍ଛା ଦିଶା, ତମର କିଛି ଆପତ୍ତି ନାହିଁ ତ?
ନା, ମୋର କାହିଁକି ଆପତ୍ତି ହେବ ଏ କଥାରେ? ଭଲ କଥା ତ। ଆମ କମ୍ପାନୀରେ ତ ଏମିତି ଏଫିସିଏଣ୍ଟ ମଣିଷ ଦରକାର ଅଛି ନା, ଠିକ?
ଆଉ ନହେଲେ କ'ଣ? ତାହେଲେ ମୁଁ ଯାଇକି ଶ୍ୟାମଳୀକୁ
ରୁହ, ଗ୍ରେଟ୍ ଓଡ଼ିଶା କ୍ୟାଟରରେ ଚାକିରି ପାଇବା ଏତେ ସହଜ ନୁହଁ, ତାକୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ।
ଇଣ୍ଟରଭ୍ୟୁ?
ହଁ ତ, ମୁଁ, ହନି ଆଉ ସୂର୍ଯ୍ୟ ଆମେ ତାର ଇଣ୍ଟରଭ୍ୟୁ ନେବୁ। ଏଠିକି ଡାକେ ତାକୁ।
ଶ୍ୟାମଳୀ ପାରିବେ ତ ଇଣ୍ଟରଭ୍ୟୁଟା ପାସ୍ କରି?
ଭଗବାନ, ତମର ବହୁତ କୃପା, ମତେ ବାରମ୍ବାର ହଜେଇ ଦେଇ ପୁଣି ଏଇ ଘରକୁ ନେଇ ଆସୁଛ। ତେବେ ଏଥର ମତେ ଦୟା କର ପ୍ରଭୁ, ମୁଁ ଯେମିତି ଆଉ ନ ହଜେ, ମୁଁ ଯେମିତି ଏଇ ଘରର ସାହାଯ୍ୟ ପାଇ ଟିକେ ବଞ୍ଚିଯାଏ। ତମେ ଦେଖୁଥିବ ପ୍ରଭୁ, ଦେଖୁଥିବ ତମେ।
ଶ୍ୟାମଳୀ, ଶ୍ୟାମଳୀ, ଶ୍ୟାମଳୀ।
ହଁ, କଣ ହେଇଛି? କଣ ହେଇଛି?
ତମର ଏବେ ଗୋଟେ ଇଣ୍ଟରଭ୍ୟୁ ହବ।
ଇଣ୍ଟରଭ୍ୟୁ ମାନେ
କଣ, କାହିଁକି, କେମିତି ବୁଝେଇବା ସମୟ ନୁହେଁ ଏଇଟା ଶ୍ୟାମଳୀ। ଏବେ ତ ଖାଲି ଇଣ୍ଟରଭ୍ୟୁ ହବ ବାସ୍। ଏବେ ପରୀକ୍ଷାରେ କଣ ପଚରା ହବ ସେ କଥାଟା ମୁଁ ଜାଣିନି। ଯେମିତି ବାବା ଜେଜେବାପା ରେଡି ହେଇକି ବସିଛନ୍ତି, ପ୍ରଶ୍ନଟା କିନ୍ତୁ ସହଜ ହବନି ଜମା। କଣ କରିବା କୁହ ତ ଶ୍ୟାମଳୀ? ଅନ୍ତତଃ ଯୋଉଠିକି ଚାକିରି କରିବାକୁ ଯାଉଛ ସେ କମ୍ପାନୀର ଇତିହାସଟା ଜାଣିଥିବା ଭଲ।
ଚାକିରି
ମାନେ? ଶ୍ୟାମଳୀ, ଏତେ ପ୍ରଶ୍ନ କାହିଁକି କରୁଛ? ସମୟ ନାହିଁ କହୁଛି। ଭଲ କରି ଶୁଣ, ଭଲ କରି ଶୁଣ। ଶୁଣ, ଆମର ଦ ଗ୍ରେଟ୍ ଓଡ଼ିଶା କ୍ୟାଟେରର ଆରମ୍ଭ ହୋଇଥିଲା 1960 ମସିହାରେ। ନୟାପଲ୍ଲୀରେ ମେନ୍ ଅଫିସ ଥିଲା, ସେଇଠି ସବୁ କାର୍ଯ୍ୟକ୍ରମ ହେଉଥିଲା। କିନ୍ତୁ 1976 ମସିହାରେ ଯେତେବେଳେ ଯୌଥ ଘରଟା ତିଆରି ହେଲା, ସେଇ ମେନ୍ ଅଫିସଟା ସିଫ୍ଟ ହେଇ ଫୁଲନଖରାର ଏଇ ଯୌଥ ଘରକୁ ଚାଲି ଆସିଲା। କିନ୍ତୁ ଆମର ୱାର୍କିଂ ଷ୍ଟେସନ ଏବେ ସେଇ ଅଫିସରେ ଅଛି, ବୁଝିଲ? ଏଥର ଶ୍ୟାମଳୀ, ଇମ୍ପୋର୍ଟାଣ୍ଟ ପାର୍ଟ, ତମର ପ୍ରଥମ ପ୍ରଶ୍ନ, ଆମର ଦ ଗ୍ରେଟ୍ ଓଡ଼ିଶା କ୍ୟାଟେରର କୋଉ ମସିହାରେ ପ୍ରତିଷ୍ଠିତ ହୋଇଥିଲା?
ପ୍ରତିଷ୍ଠିତ ହେଇଥିଲା 1976 ମସିହାରେ।
ଓ ନୋ,
1967 ମସିହାରେ।
60, 1960।
ଭୁଲି ଯାଉଛି।
ନା ଶ୍ୟାମଳୀ, ଭୁଲିଗଲେ ଚଳିବନି, ସବୁ ବିଗିଡ଼ିଯିବ।
ନା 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 ନା, ମୋର ମନେ ରହିବ। ଆପଣ ପ୍ରଶ୍ନ ପଚାରନ୍ତୁ, ମୁଁ ଏବେ କହିବି।
ପକ୍କା? ଦ୍ୱିତୀୟ ପ୍ରଶ୍ନ, ଠିକ ଅଛି। ଆମର ପ୍ରଥମ ଅଫିସ କୋଉଠି ଥିଲା?
ମେନ୍ ଅଫିସ ଧର୍ମପୁର। ନା ନା ନା, ମନେ ପଡ଼ିଲା, ମନେ ପଡ଼ିଲା, ଅଲିଗଡ଼ା।
ନୟାପଲ୍ଲୀ। ମେନ୍ ଅଫିସଟା ଥିଲା ନୟାପଲ୍ଲୀରେ।
ମୋର ସବୁ ଭୁଲ ହେଇଯାଉଛି।
ଭୁଲିଗଲେ ହବନି।
କିଞ୍ଜଲ, ଆରେ ତୁ କେତେବେଳେ ଯାକେ ତାକୁ ବୁଝେଇବୁ? ଅଜା ଆଉ ମାମୁ କିନ୍ତୁ ପ୍ରଶ୍ନ ପଚାରିବା ପାଇଁ ରେଡି ହେଇଯାଇଛନ୍ତି, ହଲରେ ବସିଛନ୍ତି। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ ଶ୍ୟାମଳୀ, ଚାଲ ଜଲ୍ଦି ଚାଲ।
କଣ ହବ?
ଆରେ ଏବେ ଯିବାକୁ ହବ, ଆଉ ଡେରି କଲେ ଚଳିବନି। ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ନୟାପଲ୍ଲୀ ଫୁଲନଖରାକୁ ଆମେ ଏବେ ସିଫ୍ଟ ହେଇଛୁ।
ବସ।
ତମେ ଜାଣିଛ ତମକୁ କାହିଁକି ଏଠିକି ଡକାଯାଇଛି?
ହଁ।
ତମେ ଭୟ କରିବାର କିଛି ନାହିଁ, ମୁଣ୍ଡ ଥଣ୍ଡା କରି ଉତ୍ତରଟା ଦବ।
ପ୍ରଥମ ପ୍ରଶ୍ନଟା ଟିକେ ସହଜ କରୁଛି। କୁହ ତ ଶ୍ୟାମଳୀ ମା, 2 ଦୁଗୁଣେ କେତେ ହୁଏ?
ଆରେ ବାବା, ଏଇସବୁ ପ୍ରଶ୍ନ! ଆରେ ଏଇସବୁ ପ୍ରଶ୍ନ ତ ଶ୍ୟାମଳୀ ପାରିବେ। ଯା ହଉ ବାବା, ତାହେଲେ ଚାକିରିଟା ପାଇଯିବେ।
4।
4।
ଆଚ୍ଛା, 59 ଆଉ 79 ଯୋଗ କଲେ କେତେ ହବ?
138।
ଆରେ ମଧୁ, ଅକାର୍ଯ୍ୟ ପ୍ରଶ୍ନ ନ କରି କାର୍ଯ୍ୟର ପ୍ରଶ୍ନ କରେ।
କାର୍ଯ୍ୟର ପ୍ରଶ୍ନ?
ହୁଁ।
ତମେ 26 ଟଙ୍କା ନେଇ ବଜାରକୁ ଯାଇଛ। ବଜାରରେ ତମେ ପାଳଙ୍ଗ ଶାଗ କିଣିଲ, ସେଥିପାଇଁ ନେଲା 18 ଟଙ୍କା 4 ଆଣା। ତାହେଲେ ତମ ପାଖରେ ଆଉ କେତେ ବାକି ରହିଲା?
ଏ ବାବାରେ, ମୁଁ ତ ଦେଖୁଛି ବହୁତ କଷ୍ଟ ପ୍ରଶ୍ନ ପଚାରୁଛନ୍ତି। ୟା ପରେ ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ରଶ୍ନ ଆସିବ। କ'ଣ ପଢ଼େଇଲି, କି ପ୍ରଶ୍ନ ଆସିଲା! ଗଲା, ଆଜି ସବୁ ଗଲା।
ଓ ମାଇ ଗୁଡନେସ୍, ଏଇ କଠିନ ପ୍ରଶ୍ନ ଗୁଡାକ ଯଦି ମତେ ପଚରା ହେଇଥାନ୍ତା, ତାହେଲେ ଶ୍ୟାମଳୀ ଜାଗାରେ ମୁଁ ତ କେବେ ବି ଚାକିରି ପାଇନଥାନ୍ତି।
7 ଟଙ୍କା 12 ଆଣା।
ବାহ, ବଢିଆ, ପାସ୍ ତ ତୁମେ କରି ଯାଇଛ। ଆଉ ଗୋଟେ ପ୍ରଶ୍ନ ଦେଖିବା ତମେ କହିପାରୁଛ କି ନାହିଁ। ଧର 20 ଜଣ ଲୋକ ଅଛନ୍ତି, ତାଙ୍କ ପାଇଁ ଭାତ, ଡାଲି, ତରକାରୀ, ମାଂସ, ଚଟଣି, ପାମ୍ପଡ଼ ଏସବୁ କରିବାର ଅଛି। ତେବେ 20 ଜଣଙ୍କ ପାଇଁ କେତେ ମାଂସ ଲାଗିବ କହିଲ ଦେଖି?
3 କିଲୋ ମାଂସ।
3 କିଲୋ ମାଂସ? ତମର ତ ଜମାରୁ ବି ଆଇଡିଆ ନାହିଁ। 3 କିଲୋ ମାଂସ 20 ଜଣ ମଣିଷକୁ କୋଉଠୁ ଅଣ୍ଟିବ? I mean, ତମର କଣ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଏକ୍ଜାକ୍ଟଲି। ତମେ ଦେଖ, ଯଦି ପର ହେଡ୍ 200 ଗ୍ରାମ ଲେଖା ମାଂସ ଲାଗିବ, ତାହେଲେ ସେଇ ହିସାବରେ ଅତି କମରେ 4 କେଜି ମାଂସ ଦରକାର।
4 କେଜି।
ନାଇଁ ନାଇଁ, 3 କିଲୋରେ ହେଇଯିବ, ବିଶ୍ୱାସ କରନ୍ତୁ।
ବାବା ଶ୍ୟାମଳୀ, ତମେ ତ ଅଦ୍ଭୁତ ଝିଅ ମୁଁ ଦେଖୁଛି। ଭୁଲ କହୁଛ, ସେଥିରେ ପୁଣି ଯୁକ୍ତି କରୁଛ, ଅଦ୍ଭୁତ।
ନାଇଁ ନାଇଁ, ଛି ଛି, ମୁଁ
ଅରୁ, ତାକୁ ଆଗ ହିସାବଟା କରିବାକୁ ଦେ ନା।
ଦେଖନ୍ତୁ, ଭାଇ ଭାଉଜ ଗୋଟେ ପ୍ରକାର ଭୁଲ କହୁନାହାନ୍ତି। ଯଦି ଖାଲି ମାଂସ ତରକାରୀ ହେଇଥାନ୍ତା, ତାହେଲେ ମୁଣ୍ଡ ପିଛା 4 ପିସ୍ ତ ଲାଗିଥାନ୍ତା। ସେମିତି ହେଲେ 50 ଗ୍ରାମ ପିସ୍ 200 ଗ୍ରାମ ତ ଲାଗିବ। କିନ୍ତୁ ଏଠି ତ ଖାଲି ମାନେ ଭାତ ଆଉ ମାଂସ ନାହିଁ, ଡାଲି ଅଛି, ଭଜା ଅଛି, ତରକାରୀ ଅଛି। ସେସବୁ ଯଦି 2 ଥର ଲେଖା ବୁଲେଇ ଦେବା ଆଉ ତାପରେ ଯଦି ମାଂସ ଦେବା, ମାଂସରେ ତ ଆଳୁ ବି ପଡୁଛି। ତେଣୁ ସବୁ ମିଶିକି ମତେ ଲାଗୁଛି 2-3 ପିସ୍ରୁ କେହି ବେଶୀ ଖାଇପାରିବେନି। ସେଇ କ୍ଷେତ୍ରରେ ମୁଣ୍ଡ ପିଛା 150 ଗ୍ରାମ ଧରିଲେ 3 କିଲୋ ଯଥେଷ୍ଟ ହେବ। ମୁଁ କିଛି ଭୁଲ କହିଲି କି?
ବ୍ରାଭୋ, ସୁନ୍ଦର ଭାବେ କହିଛ। ଦେଖିଲ କେତେ ଭଲ କହିଲା?
ଏକଦମ ଠିକ, ରାଇଟ କଥା।
କି ବୁଦ୍ଧି ତମର ବାବା, ସାନ ବାପା। ମୁଁ କହୁଛି ଏଇ ଝିଅଟା ତ ବହୁତ ଆଗେଇ ଯିବ। କଣ ତମେ ଦି ଜଣ ମୋ ସହିତ ଏକମତ ହଉଛ ତ?
ଏକଦମ ପୁରା ବ୍ୟବସାୟିକ ବୁଦ୍ଧି, ଏ ଝିଅ ବହୁତ ଆଗକୁ ଯିବ।
କଣ ଅରୁ, ଦେଖିଲୁ ତ?
ଏକ୍ସଲେଣ୍ଟ ଶ୍ୟାମଳୀ। ଆକ୍ଚୁଆଲି ମୁଁ ନା ତମକୁ ଜାଣିଶୁଣି ଭୁଲ କହିଥିଲି ଭୁଲେଇ ଦେବା ପାଇଁ, ବଟ୍ ତାର ପ୍ରାକ୍ଟିକାଲ ଜ୍ଞାନ ଅଛି। I must say, she is very much confident. ବଡ଼ ଯା ସାନ ଯା, ମୋତେ ଲାଗୁଛି ଶ୍ୟାମଳୀକୁ ଚାକିରିରେ ରଖିବା ଉଚିତ। ସତରେ ସେ ଖୁବ୍ ବହୁତ ଭଲ କାମ କରିବ।
Yes, yes, yes. Shyamali, congratulations for your promotion. ଆଜିଠୁ ତମେ ଦ ଗ୍ରେଟ୍ ଓଡ଼ିଶା କ୍ୟାଟରର ସଦସ୍ୟ। ୟା।
ମୁଁ ମାନେ ମୁଁ ଗ୍ରେଟ୍ ଓଡ଼ିଶା କ୍ୟାଟରର ଜଣେ?
Yes, you.
ମୁଁ କାମ କରିବି?
କଣ ପାରିବ ତ?
ପାରିବେ ମାନେ ନିଶ୍ଚୟ ପାରିବେ, ନିଶ୍ଚୟ ପାରିବେ। ଶ୍ୟାମଳୀ, ଆଜିଠୁ ତମେ ମୋର ଆସିଷ୍ଟାଣ୍ଟ।
ବଦମାସ।